ହ୍ୟାଲୋ ପିଲାମାନେ, ଆଜି ପୁଣି ଥରେ ଆପଣମାନଙ୍କୁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ପିଲାମାନେ, ଆପଣମାନେ ଜାଣିଛନ୍ତି ତ, ଆମେ ଏବେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ଦ୍ୱିତୀୟ ପାଠ କ'ଣ ପିଲାମାନେ, କୋଣର ବିଭାଗୀକରଣର ଅଭ୍ୟାସ କାର୍ଯ୍ୟ କରୁଛେ। ଅଭ୍ୟାସ କାର୍ଯ୍ୟରେ ଆମେ ଏହା ପୂର୍ବ କ୍ଲାସ୍ରେ କ'ଣ 1ରୁ 8 ନମ୍ବର ଯାଏ ଆମେ ପ୍ରଶ୍ନ ଉତ୍ତର କରିଥିଲେ। ଆଜି ଆମେ ପୁଣି କରିବା 9 ନମ୍ବରରୁ 17 ନମ୍ବର ଯାଏ। ବୁଝିଲା ପିଲାମାନେ? ଆଜି କରିବା 9 ନମ୍ବରରୁ 17 ନମ୍ବର ଯାଏ ଅଭ୍ୟାସ କାର୍ଯ୍ୟର। ବୁଝିଲା ପିଲାମାନେ? ତାହେଲେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, 9 ନମ୍ବର କ'ଣ ଦେଇଛି? ତଳେ ଗୋଟିଏ ଛକର ଚିତ୍ର ଦିଆଯାଇଛି ଓ ସେଠାରୁ ବିଭିନ୍ନ ଆଡ଼କୁ ରାସ୍ତା ଦିଆଯାଇଛି। ଚିତ୍ର ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ କହୁଛି। ହଁ ନା ନାଇଁ ପିଲାମାନେ? ଦେଖ ପିଲାମାନେ, ଏଇଟା କ'ଣ? ଏଇଟା ମଝିରେ ଛକ ଅଛି ନା ନାଇଁ? ଛକ ଅଛି। ଛକରୁ ଏଇପଟେ ବିଦ୍ୟାଳୟ, ହଁ ନା ନାଇଁ? ତାପରେ ପୁଣି ଏଇପଟେ କ'ଣ ସହର, ଛକରୁ ଏଇପଟେ ଡାକ୍ତରଖାନା, ଆଉ ଏଇପଟେ ଗାଁ। ବୁଝିଲା ନା ନାଇଁ ପିଲାମାନେ? ବୁଝିପାରୁଛ ନା ନାଇଁ? ଦେଖ ପିଲାମାନେ, ଏଠି ଗୋଟେ ଗୋଟେ କୋଣ ସୃଷ୍ଟି ହେଇଗଲା, ହଁ ନା ନାଇଁ? ଏଇଟା ଯଦି ମୂଳବିନ୍ଦୁ ହେଲା, ଇଏ ଗୋଟିଏ କୋଣ ହେଇଗଲା ଆମର, ଇଏ ଗୋଟିଏ କୋଣ ହେଇଗଲା, ଇଏ ଗୋଟିଏ କୋଣ ହେଇଗଲା, ଆଉ ଇଏ ଗୋଟିଏ କୋଣ ହେଇଗଲା। ବୁଝିଲା ପିଲାମାନେ? ଏଠି ଅଛି ଚାରିଟି କୋଣ ହେଲା। ତ ପ୍ରଥମ ନଅର କରେ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଗାଁକୁ ଯାଇଥିବା ରାସ୍ତା ଓ ଡାକ୍ତରଖାନାକୁ ଯାଇଥିବା ରାସ୍ତାକୁ ନେଇ ସୃଷ୍ଟି ହେଉଥିବା କୋଣଟି କି ପ୍ରକାର କୋଣ? ପିଲାମାନେ, ଗାଁ କୋଉ ପଟେ ଅଛି? ଗାଁ ଏପଟେ ଅଛି, ଆଉ ଡାକ୍ତରଖାନା ଅଛି ତଳକୁ ଏମିତି ସିଧା, ହଁ ନା ନାଇଁ? ତ ଇଏ ହେଇଗଲା ପିଲାମାନେ କ'ଣ? ଇଏ ହେଇଗଲା ସମକୋଣ। ବୁଝିପାରୁଛ ପିଲାମାନେ? ଗାଁ ଆଉ ଡାକ୍ତରଖାନା, ବୁଝିହେଲା? ଇଏ ହେଇଗଲା ସମକୋଣ। ତାପରେ ଖରେ କ'ଣ ଦେଇଛି ପିଲାମାନେ? ଖରେ ଦେଇଛି ଗାଁକୁ ଯାଇଥିବା ରାସ୍ତା ଓ ବିଦ୍ୟାଳୟକୁ ଯାଇଥିବା ରାସ୍ତା। ଗାଁକୁ ଯାଇଥିବା ରାସ୍ତା ବିଦ୍ୟାଳୟ ଉପରେ ଥିଲା, ଗାଁକୁ ଯାଇଥିବା ରାସ୍ତା ଓ ବିଦ୍ୟାଳୟକୁ ଯାଇଥିବା, ତ ଏମିତି ଏପଟେ ଗାଁକୁ ଯାଇଛି ଆଉ ଏମିତି ଉପରକୁ ବିଦ୍ୟାଳୟକୁ ଯାଇଛି। ତ ଇଏ ହେଇଗଲା ଗୋଟେ କ'ଣ ପିଲାମାନେ? ଇଏ କ'ଣ ସମକୋଣଠୁ ବଡ଼ କୋଣ। ତ ପିଲାମାନେ, ଇଏ ହେଇଗଲା ସ୍ଥୂଳ କୋଣ। ବୁଝିହେଲା? ଗାଁ ଆଉ ବିଦ୍ୟାଳୟ। ତାପରେ ଦେଖ ପିଲାମାନେ, ବିଦ୍ୟାଳୟକୁ ଯାଇଥିବା ରାସ୍ତା ଓ ସହରକୁ ଯାଇଥିବା ରାସ୍ତା। ବିଦ୍ୟାଳୟ ଏପଟେ ଅଛି, ହଁ ନା ନାଇଁ? ବିଦ୍ୟାଳୟ ଆଉ ସହର, ହଁ ନା ନାଇଁ? ତ କୋଣଟି କେମିତି ହେଉଛି? ଏମିତି ହେଉଛି। ଇଏ କେଉଁ କୋଣ ପିଲାମାନେ? କୋଣଟି ହେଉଛି ସୂକ୍ଷ୍ମ କୋଣ। ବୁଝିହେଲା? ସୂକ୍ଷ୍ମ କୋଣ। ତାପରେ ସହରକୁ ଯାଇଥିବା ରାସ୍ତା ଓ ଡାକ୍ତରଖାନାକୁ ଯାଇଥିବା ରାସ୍ତା, ସହରକୁ ଯାଇଥିବା ରାସ୍ତା ଡାକ୍ତରଖାନାକୁ ଯାଇଥିବା ରାସ୍ତା ମଧ୍ୟରେ କି ପ୍ରକାର କୋଣ ଅଛି? ଏଇଟା ବି ପିଲାମାନେ ସମକୋଣ। ବୁଝିହେଲା? ଇଏ ହେଲା ସମକୋଣ। ତାମାନେ 9 ନମ୍ବର ବୁଝିପାରିଲ? ଏଠାରେ ଗୋଟେ ଚିତ୍ର ଦିଆଯାଇଛି ଆଉ ତା ଭିତରେ କୋଣ ଗୁଡ଼ାକ ଅଛି ସବୁ। ଆମେ କୋଉ କୋଉ ଆଡ଼େ କୋଉ ଆଡ଼େ ଗଲେ କୋଉ କୋଉ କୋଣ ସବୁ ସୃଷ୍ଟି ହେବ ତାକୁ ଆମେ ଲେଖିଲେ। ଏବେ ଦେଖିବା 10 ନମ୍ବର। ଦେଖ ପିଲାମାନେ, 10 ନମ୍ବର କ'ଣ ଦେଇଛି? ଚିତ୍ର ଦେଖି ଚିହ୍ନିତ କୋଣ ଗୁଡ଼ିକର ପ୍ରକାର ଶୂନ୍ୟ ସ୍ଥାନରେ ଲେଖ। ପିଲାମାନେ, ଏଇଟା ହେଉଛି ପ୍ରଥମ କୋଣ, ଇଏ ହେଉଛି ଦ୍ୱିତୀୟ କୋଣ, ଇଏ ହେଉଛି ତୃତୀୟ କୋଣ, ଇଏ ହେଉଛି ଚତୁର୍ଥ କୋଣ। ପ୍ରଥମ କୋଣ କେମିତି ଅଛି? ଏପଟୁ ଏମିତି ଆସିଛି ଆଉ ଏଇଠୁ ଉପରକୁ ଯାଇଛି ନା ଏମିତି, ହଁ ନା ନାଇଁ? ଏମିତି ଆସିଛି, ଏମିତି ଯାଇଛି। ତ ଇଏ ହେଇଗଲା ପ୍ରଥମ କୋଣ, ହେଇଗଲା ସ୍ଥୂଳ କୋଣ। ଦ୍ୱିତୀୟ କୋଣ କୋଉଟା? ଦ୍ୱିତୀୟ କୋଣ ହେଇଗଲା ସୂକ୍ଷ୍ମ କୋଣ। ତୃତୀୟ କୋଣ କୋଉଟା? ତୃତୀୟ କୋଣ ହେଇଗଲା ସମକୋଣ। ଚତୁର୍ଥ କୋଣ କୋଉଟା? ଚତୁର୍ଥ କୋଣ ଏମିତି ଅଛି, ଇଏ ମଧ୍ୟ ହେଇଗଲା ସୂକ୍ଷ୍ମ କୋଣ। ବୁଝିଲା ପିଲାମାନେ? 10 ନମ୍ବର ବୁଝିହେଲା? ତୁମେ ତ ସବୁ ଚିହ୍ନ, ତମେ ତ ସବୁ କ'ଣ କୋଣ ଗୁଡ଼ା କେମିତି ହୁଏ ସବୁ ଜାଣିସାରିଛ, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର କହିଦେଲି। ବୁଝିଲା ପିଲାମାନେ? 11 ନମ୍ବର କ'ଣ? ଏକ ନଡ଼ିଆ ଗଛ ବାତ୍ୟାରେ ଭାଙ୍ଗି ତାର ଅଗ୍ରଭାଗ ଭୂମିକୁ ଛୁଇଁଛି। ହେଲା, ଏଇଟା ଗୋଟେ ନଡ଼ିଆ ଗଛ ଥିଲା, ବାତ୍ୟା ଯେତେବେଳେ ଆସିଲା ଏଇଟା ଏଠୁ ଭାଙ୍ଗି ତା ଅଗ୍ରଟା ଭୂମିକୁ ଛୁଇଁଛି। ବୁଝିହେଲା? ଏଥିରେ ଚିହ୍ନିତ କୋଣମାନଙ୍କର ପ୍ରକାର ଖାଲି ସ୍ଥାନରେ ଲେଖ।
ପିଲାମାନେ, ଇଏ ହେଲା ପ୍ରଥମ କୋଣ, ଇଏ ହେଲା ଦ୍ୱିତୀୟ କୋଣ, ଇଏ ହେଲା ତୃତୀୟ କୋଣ, ହଁ ନା ନାଇଁ ପିଲାମାନେ? ଦେଖ ପିଲାମାନେ, ପ୍ରଥମ କୋଣ କେମିତି ଅଛି? ପ୍ରଥମ କୋଣ ଇଆଡ଼ୁ ଏମିତି ଆସିଛି, ଏମିତି ଅଛି, ହଁ ନା ନାଇଁ? ଇଏ ହେଇଗଲା କ'ଣ କୁହ ପିଲାମାନେ, ତମେ କୁହ। ଇଏ ହେଇଗଲା କୋଣ, ବୁଝିହେଲା? ଦ୍ୱିତୀୟ କୋଣ ଏମିତି ଆସିଛି, ଏମିତି ଅଛି, ତ ଏମିତି ଅଛି ଦ୍ୱିତୀୟ କୋଣ ନା ନାଇଁ? ତ ଇଏ ହେଇଗଲା ପିଲାମାନେ ସମକୋଣ, ବୁଝିଲା? ଆଉ ତୃତୀୟ କୋଣ, ତୃତୀୟ କୋଣ କେମିତି ଅଛି? ଏପଟୁ ଏମିତି ଅଛି, ଇଆଡ଼େ ଏମିତି ଅଛି, ତ ଇଏ ମଧ୍ୟ ହେଇଗଲା ସୂକ୍ଷ୍ମ କୋଣ, ବୁଝିଲା ପିଲାମାନେ? 13 ନମ୍ବର ବୁଝିହେଲା? ଆମେ ଏବେ 12 ନମ୍ବର କରିବା। 10, 11 ବୁଝିହେଲା ଟି? ଠିକ୍ ଅଛି। ଯଦି କିଛି ବି ଡାଉଟ୍ ହୁଏ ତାହେଲେ କମେଣ୍ଟ ସେକ୍ସନରେ ପଚାରିବ, କମେଣ୍ଟରେ ପଚାରିବ, ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି ଲିଙ୍କରେ, ସେଠି ମଧ୍ୟ ଯାଇକି ଆପଣମାନେ ପଚାରି ପାରିବେ, ବୁଝିହେଲା? ତ ଏବେ ଆମେ ଦେଖିବା 12 ନମ୍ବର। ଦେଖ ପିଲାମାନେ, 12 ନମ୍ବର, ବୁଝିହେଲା? ଚଳଚ୍ଚିତ୍ରରେ ଚିହ୍ନ ଦିଆଯାଇଥିବା କୋଣ ଗୁଡ଼ିକ କି ପ୍ରକାର? ଦେଖ ପିଲାମାନେ, ଏଠି ବି ସେ ଆମକୁ କ'ଣ କହିଛି? ସେଇ କୋଣ ହିଁ ଆମକୁ ଚିହ୍ନିବା ପାଇଁ କହିଛି। ଦେଖ ପିଲାମାନେ, ଏଠି ଗୋଟେ ଚିହ୍ନ ଦିଆହେଇଛି, ଏଠି ଗୋଟେ ଚିହ୍ନ ଦିଆହେଇଛି, ଏଠି ଗୋଟେ ଚିହ୍ନ ଦିଆହେଇଛି, ଏଠି ଗୋଟେ ଚିହ୍ନ ଦିଆହେଇଛି, ହଁ ନା ନାଇଁ? ଏଇଟା ପିଲାମାନେ କ'ଣ ଦେଖିପାରୁଛ ତମେ? ଏଇଟା ହେଉଛି ସୂକ୍ଷ୍ମ କୋଣ। ଏଇଟା କ'ଣ ହେଉଛି ପିଲାମାନେ? ଇଏ ହେଇଗଲା ସମକୋଣ, ଇଏ ମଧ୍ୟ ହେଇଗଲା ସୂକ୍ଷ୍ମ କୋଣ, ବୁଝିଲା? କିନ୍ତୁ ଇଏ କ'ଣ ଏମିତି ଅଛି, ଇଏ ସମକୋଣଠୁ ବଡ଼, ତ ଇଏ ହେଇଗଲା ସ୍ଥୂଳ କୋଣ, ବୁଝିଲା ପିଲାମାନେ? 12 ନମ୍ବର, 12 ନମ୍ବର କେବଳ ଚାରିଟି ଚିତ୍ର ଦେଇଛି, ଆଉ ଏଠି ଚିହ୍ନ କେତେଟା ଦେଇଛି, ସେଇ ଚିହ୍ନ ଗୁଡ଼ାକ କୋଉ କୋଉ କୋଣ ଆମେ ଲେଖିବା, ବୁଝିପାରିଲ ଏବେ, ହଁ ନା ନାଇଁ? ତାପରେ ଏବେ ଆମେ ଦେଖିବା 13 ନମ୍ବର। ତଳ ଘଣ୍ଟା ଗୁଡ଼ାକର ମିନିଟ୍ କଣ୍ଟା ଓ ଘଣ୍ଟା ଘଣ୍ଟା ମଧ୍ୟରେ କି ପ୍ରକାର କୋଣ ସୃଷ୍ଟି ହେଉଛି ଲେଖ, ହଁ ନା ନାଇଁ? ପ୍ରଥମ ଘଣ୍ଟାରେ ଦେଖ ଏମିତି ଅଛି, ଏମିତି ଅଛି, ଇଏ କୋଉ ପ୍ରକାର କୋଣ? ଇଏ ପିଲାମାନେ ହେଇଗଲା ସୂକ୍ଷ୍ମ କୋଣ, ବୁଝିହେଲା? ଏଇଟା ଦେଖ ପିଲାମାନେ, ଏମିତି ଅଛି, ଏମିତି ଅଛି, ଇଏ ସମକୋଣଠୁ ବଡ଼, ତ ଇଏ ହେଇଗଲା ସ୍ଥୂଳ କୋଣ। ଆଉ ଏଇଟା ପିଲାମାନେ ଦେଖ, ଏଇଟା ପୁରା ଅଛି ସମକୋଣ, ହେଲା? ଏଇଟା ହେଲା ସମକୋଣ। ତ 13 ନମ୍ବର ବି ବୁଝିପାରିଲ, 13 ନମ୍ବର ବି ସରିଲା। ଏବେ 14 ନମ୍ବର ଦେଖିବା ପିଲାମାନେ। 14 ନମ୍ବର କ'ଣ କହୁଛି କିରେ? 14 ନମ୍ବର କହୁଛି ଘଣ୍ଟା ତଳେ ଥିବା ସମୟକୁ ପଢ଼ି ଘଣ୍ଟାରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ବସାଅ, ବୁଝିଲା? ଏଠି ସବୁ ସମୟ ଗୁଡ଼ା ଦେଇଛି, ଏଇ ଘଣ୍ଟାରେ 3, ଏଇଥିରେ 4:30, ଏଥିରେ 1 ବାଜିକି 30 ମିନିଟ୍, ଏଠି 11ଟା, ଏଠି 8ଟା 35 ମିନିଟ୍, ବୁଝିଲା? ତ କଣ୍ଟା ଦୁଇଟି ମଧ୍ୟରେ କି କି ପ୍ରକାର କୋଣ ସୃଷ୍ଟି ହେଉଛି ତାହା ଲେଖ ବୋଲିକି କହିଛି, ବୁଝିଲା ପିଲାମାନେ? ତ 3ଟା ହେଲେ ଘଣ୍ଟା କଣ୍ଟା ତ ରହିବ 3ରେ, ହଁ ନା ନାଇଁ? ଘଣ୍ଟା କଣ୍ଟା ତ ରହିବ 3ରେ, କିନ୍ତୁ ମିନିଟ୍ କଣ୍ଟା ରହିବ 12ରେ, ବୁଝିଲା ପିଲାମାନେ? ଆଉ ଏଇଟା କି ପ୍ରକାର କୋଣ ହେଲା? ଇଏ ପିଲାମାନେ ହେଇଗଲା ସମକୋଣ, ବୁଝିଲା? ଇଏ ହେଇଗଲା ସମକୋଣ। ତାପରେ ପିଲାମାନେ ଦେଖ 4:30, ହଁ ନା ନାଇଁ? 4:30 ଦେଇଛି, ତ ପିଲାମାନେ କେମିତି ହବ? ମିନିଟ୍ କଣ୍ଟା ତ ରହିବ ଏଠି, ଯେହେତୁ 4:30 ଦେଇଛି, 4:30 ମାନେ 4 ଆଉ 5 ମଝିରେ ଘଣ୍ଟା ଘଣ୍ଟା ରହିବ, ବୁଝିହେଲା? ତ ଇଏ ହେଇଗଲା ପିଲାମାନେ 4:30। ତ ଇଏ କେଉଁ ପ୍ରକାର କୋଣ ସୃଷ୍ଟି କଲା? ଇଏ ସୃଷ୍ଟି କଲା ପିଲାମାନେ ସୂକ୍ଷ୍ମ କୋଣ, ବୁଝିହେଲା? ଇଏ ହେଇଗଲା ସୂକ୍ଷ୍ମ କୋଣ। ତାପରେ କ'ଣ ଦେଇଛି ପିଲାମାନେ? 1:30, ଏଠି 4:30 ହେଇଥିଲା, ଏମିତି ଥିଲା, 1:30ରେ ମାନେ ମିନିଟ୍ କଣ୍ଟା ସେଇ 6ରେ ରହିବ, ହଁ ନା ନାଇଁ? କିନ୍ତୁ ଘଣ୍ଟା ଘଣ୍ଟା 1 ଆଉ 2 ମଝିରେ ରହିବ, ଯେହେତୁ 1:30 ଅଛି, ମାନେ 1:30, ବୁଝିହେଲା? ଇଏ କି ପ୍ରକାର କୋଣ ହେଇଗଲା ପିଲାମାନେ? ଇଏ ପିଲାମାନେ ହେଇଗଲା ସ୍ଥୂଳ କୋଣ, ହଁ ନା ନାଇଁ? ଇଏ ହେଇଗଲା ସ୍ଥୂଳ କୋଣ, ବୁଝିପାରୁଛ? ତାପରେ ପିଲାମାନେ ଦେଖ ଟାଇମ୍ ହେଇଛି 11ଟା, 11ଟା ମାନେ ଘଣ୍ଟା ଘଣ୍ଟା ରହିବ 11ରେ ଆଉ ମିନିଟ୍ ଘଣ୍ଟା ରହିବ 12ରେ, ବୁଝିପାରିଲ ପିଲାମାନେ? ତ ଇଏ କି ପ୍ରକାର କୋଣ ହେଇଗଲା ପିଲାମାନେ? ଇଏ ମଧ୍ୟ ହେଇଗଲା ସୂକ୍ଷ୍ମ କୋଣ, ଛୋଟ କୋଣଟା, ତ ଇଏ ହେଇଗଲା ସୂକ୍ଷ୍ମ କୋଣ। ତାପରେ ଶେଷ ଘଣ୍ଟାରେ ପିଲାମାନେ କ'ଣ ଦେଇଛି? 8:35। 8:35 ମାନେ କୋଉଠି? ଏଇଠି 30 ହଉଥିଲା, 6ରେ 30 ହଉଥିଲା, 35ରେ 7ରେ ହବ, ଆଉ ଟାଇମ୍ କେତେ କହିଛି? ଘଣ୍ଟା କେତେ କହିଛି? 8ଟା, 8:35। ହଁ ନା ନାଇଁ ପିଲାମାନେ? ଇଏ କି ପ୍ରକାର କୋଣ ହେଇଗଲା? ଇଏ ହେଇଗଲା ମଧ୍ୟ ସୂକ୍ଷ୍ମ କୋଣ। ବୁଝିହେଲା? ଇଏ ହେଇଗଲା 3ଟା, ଇଏ ହେଇଗଲା 4:30, ଇଏ ହେଇଗଲା 1:30, ଇଏ ହେଇଗଲା 11ଟା, ଇଏ ହେଇଗଲା 8:35। ବୁଝିହେଲା? କୋଣ ଗୁଡ଼ା ବି କେମିତି ସୃଷ୍ଟି ହେଲା ଆଉ କୋଉ କୋଉ କୋଣ ହେଲା ବି ଆପଣମାନେ ଜାଣିପାରିଲେ, ହଁ ନା ନାଇଁ ପିଲାମାନେ? ବୁଝିପାରୁଛ ତ? ଯଦି ବୁଝି ନ ପାରୁଛ କମେଣ୍ଟରେ ପଚାର। ବୁଝିହେଲା? ତାପରେ ଏବେ ଆମେ ଦେଖିବା 15 ନମ୍ବର। 15 ନମ୍ବର କ'ଣ କହୁଛି? 15 ନମ୍ବର କହୁଛି ତଳ ଚିତ୍ର ଗୁଡ଼ିକର ପୃଷ୍ଠଦେଶର ଆକୃତି କି ପ୍ରକାରର ଆଉ ପ୍ରତ୍ୟେକ ଚିତ୍ରରେ ସଂଖ୍ୟା ଦ୍ୱାରା ସୂଚିତ କୋଣ ଗୁଡ଼ିକ କି ପ୍ରକାରର। ବୁଝିହେଲା? ପୃଷ୍ଠଦେଶ ମାନେ ଏଇ ଚିତ୍ର ଗୁଡ଼ିକ କି ପ୍ରକାର ଚିତ୍ର, କି ପ୍ରକାର ଚିତ୍ର ତମେମାନେ ଦେଖୁଛ, ହଁ ନାଇଁ ପିଲାମାନେ? ପ୍ରଥମ ଚିତ୍ରଟି ହେଉଛି ଗୋଟିଏ ବର୍ଗଚିତ୍ର। ଇଏ ହେଉଛି ଗୋଟିଏ ବର୍ଗଚିତ୍ର। ଆଉ ତାର କୋଣ କ'ଣ କ'ଣ 1 2 3 4 ଯେଉଁ ଦେଇଛି, ପ୍ରତ୍ୟେକ କୋଣ ସମକୋଣ। ଇଏ ମଧ୍ୟ ସମକୋଣ, ଇଏ ସମକୋଣ, ଇଏ ସମକୋଣ, ଇଏ ସମକୋଣ। ବୁଝିଲା ପିଲାମାନେ? ପ୍ରତ୍ୟେକ କୋଣ ସମକୋଣ। କିନ୍ତୁ ଏଇଟା କ'ଣ ଦେଇଛି ପିଲାମାନେ? ଏଇଟା ଦେଇଛି ଗୋଟେ ତ୍ରିଭୁଜ, ହଁ ନା ନାଇଁ? ତ୍ରିଭୁଜର ଏଇଟା ହେଉଛି ସୂକ୍ଷ୍ମକୋଣ, ଇଏ ହେଉଛି ସୂକ୍ଷ୍ମକୋଣ, ହଁ ନା ନାଇଁ? ଆଉ ଇଏ କି ପ୍ରକାର କୋଣ? ଇଏ ହେଉଛି ସମକୋଣ। ବୁଝିହେଲା? ଇଏ ହେଉଛି ତ୍ରିଭୁଜ, ଏଠି ଗୋଟିଏ ସମକୋଣ ଆଉ ଦୁଇଟି ସୂକ୍ଷ୍ମକୋଣ। ବୁଝିଲା ପିଲାମାନେ? ଏଇଟା ହେଉଛି କ'ଣ? ଏଇଟା ହେଉଛି ଆୟତ ଚିତ୍ର। ଇଏ ହେଉଛି ଆୟତ ଚିତ୍ର। କୋଣ 1 ହେଉଛି ସମକୋଣ, 2 ସମକୋଣ, 3 ସମକୋଣ, 4 ସମକୋଣ। ଏଠି ମଧ୍ୟ ପ୍ରତ୍ୟେକ କୋଣ ସମକୋଣ। ବୁଝିହେଲା? ବୁଝିଲା ନା ନାଇଁ ପିଲାମାନେ? ଆଉ ଶେଷ ଚିତ୍ର କ'ଣ ଦେଇଛି? ଇଏ ମଧ୍ୟ ଗୋଟେ ଆୟତ ଚିତ୍ର। କୋଣ 1 2 3 4, ଇଏ ପ୍ରତ୍ୟେକ କୋଣ ମଧ୍ୟ ସମକୋଣ। ବୁଝିଲା ପିଲାମାନେ? ବର୍ଗଚିତ୍ର, ତ୍ରିଭୁଜ, ଆୟତଚିତ୍ର, ଆୟତଚିତ୍ର। ବୁଝିହେଲା? ବୁଝିଲା ନା ନାଇଁ? ଏବେ 16 ନମ୍ବର ଦେଖିବା। 16 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ। 16 ନମ୍ବର ଦେଇଛି ଗୋଟିଏ ବର୍ଗଚିତ୍ର, ଆୟତଚିତ୍ର ଆଉ ଗୋଟେ ତ୍ରିଭୁଜ ଅଙ୍କନ କର ଆଉ ସେମାନଙ୍କର ପ୍ରତ୍ୟେକ ଚିତ୍ରରେ କୋଣ ଗୁଡ଼ିକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭଳି ନାମକରଣ କରି ସେଗୁଡ଼ିକ କି ପ୍ରକାର କୋଣ ଲେଖ। ବୁଝିହେଲା? ପ୍ରଥମେ ଗୋଟେ ବର୍ଗଚିତ୍ର ଅଙ୍କନ କରିବା, ତାପରେ ଗୋଟେ ଆୟତଚିତ୍ର ଅଙ୍କନ କରିବା, ତାପରେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ହଁ ନା ପିଲାମାନେ? ଦେଖ, ଏଠି ପ୍ରଥମେ ଗୋଟେ ବର୍ଗଚିତ୍ର ଅଙ୍କନ କରିବା। ହେଇଗଲା ଗୋଟେ ବର୍ଗଚିତ୍ର। ଗୋଟେ ଆୟତଚିତ୍ର ଅଙ୍କନ କରିବା। ହଁ ନା? ଗୋଟେ ତ୍ରିଭୁଜ ଅଙ୍କନ କରିବା। ହେଇଗଲା ପିଲାମାନେ? ହେଇଗଲା ନା ନାଇଁ? ତ ଇଏ ହେଇଗଲା ପ୍ରଥମ କୋଣ, ଇଏ ହେଇଗଲା ଦ୍ୱିତୀୟ, ଇଏ ହେଇଗଲା ତୃତୀୟ, ଇଏ ହେଇଗଲା ଚତୁର୍ଥ। ଠିକ୍ ସେମିତି ଇଏ ହେଇଗଲା ପ୍ରଥମ, ଇଏ ହେଇଗଲା ଦ୍ୱିତୀୟ, ଇଏ ହେଇଗଲା ତୃତୀୟ, ଇଏ ହେଇଗଲା ଚତୁର୍ଥ। ଇଏ ବି ଠିକ୍ ସେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ। ବୁଝିଲା ପିଲାମାନେ? ଆଉ କି ପ୍ରକାର କୋଣ ସେଗୁଡ଼ିକ ଲେଖ। ହେଲା, 1 2 3 4, ପ୍ରତ୍ୟେକ କୋଣ ସମକୋଣ। 1 2 3 4, ପ୍ରତ୍ୟେକ କୋଣ ସମକୋଣ। ଇଏ ସୂକ୍ଷ୍ମ, ଇଏ ସୂକ୍ଷ୍ମ, ଇଏ ମଧ୍ୟ ସୂକ୍ଷ୍ମ। ବୁଝିହେଲା? 16 ନମ୍ବର ସରିଲା। ଏବେ ପିଲାମାନେ 17 ନମ୍ବର ଦେଖିବା। 17 ନମ୍ବର କ'ଣ ପିଲେ? ତଳ ଚିତ୍ର ଗୁଡ଼ିକୁ ବିଭିନ୍ନ ରଙ୍ଗ ଦେଇ ରଙ୍ଗୋଲି ପ୍ରସ୍ତୁତ କର। ବୁଝିଲା? ତଳେ କେତୋଟି ଚିତ୍ର ଦେଇଛି, ତାକୁ ରଙ୍ଗ ଦେବା ପାଇଁ କହିଛି। ହଁ ନା ନାଇଁ ପିଲାମାନେ? ଏଇଟା ତ ତୁମେ ଜାଣିପାରୁଥିବ, ଏଇଟା ତ ତୁମେ ଜାଣିପାରିବ। ହେଲା, ଦେଖ ମୁଁ ଦେଖାଇ ଦେଉଛି ଗୋଟେ। ଏଇଟା ମୁଁ ଗୋଟେ ରଙ୍ଗ ଦେଇଦେଇଛି, ବହୁତ କଷ୍ଟରେ ଦେଇଛି ପିଲାମାନେ। ବାକି ସବୁ ଯାହା ଚିତ୍ର ଅଛି ଏଇଟା ସବୁ ତୁମେ ନିଜେ ରଙ୍ଗ କରିବ ଆଉ ଫଟୋ ଉଠେଇକି ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିବ, ମୁଁ ଦେଖିବି। ହେଲା, ହଁ ନା ପିଲାମାନେ? ବୁଝିଲା? ଏଇ ଚିତ୍ର ଗୁଡ଼ାକ ସବୁ ତୁମେ ନିଜ ହାତରେ ରଙ୍ଗ ଦେବ। ବୁଝିଲା? ଆଉ ଫଟୋ ଉଠେଇକି ଟେଲିଗ୍ରାମ ଚ୍ୟାନେଲରେ ପଠେଇବ। ଲିଙ୍କ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ନହେଲେ ଟେଲିଗ୍ରାମ ଯାଇକି ତୁମେ ଯଦି ବିସି ଟ୍ୟୁଟୋରିଆଲ ସର୍ଚ୍ଚ କରିଦେବ ତାହେଲେ ପଳେଇ ଆସିବ। ଠିକ୍ ଅଛି ନା ପିଲାମାନେ? ବିସି ଟ୍ୟୁଟୋରିଆଲ ଯଦି ଆପଣମାନେ ସର୍ଚ୍ଚ କରିଦେବେ ତାହେଲେ ପଳେଇ ଆସିବ।
ତ ପିଲାମାନେ, ଆମର ଅଭ୍ୟାସ କାର୍ଯ୍ୟ ସରିଲା ହେଲା। ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଭିଡ଼ିଓଟି ପସନ୍ଦ ଯଦି ଆସିଛି, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ପୁଣି ଏହା ପର ପାଠ ପୁଣି ପଢ଼ିବା ଚତୁର୍ଥ ଶ୍ରେଣୀର। ପୁଣି ନେକ୍ସଟ କ'ଣ ଅଛି ପଢ଼ିବା। ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ। Thank you for watching my video.